ଅଳିଆ ଗଦାରେ ନିଆଁ ଲାଗି ଲୋକେ ହନ୍ତସନ୍ତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପଟ୍ଟନାୟକ ବନ୍ଧ ସମ୍ମୁଖ ଏକ ପଡ଼ିଆରେ ପଡ଼ି ରହିଥିବା ଅଳିଆ ଗଦାରେ ନିଆଁ ଲାଗିବା ଯୋଗୁଁ ନିଆଁ ଧୂଆଁରେ ଲୋକେ ହନ୍ତସନ୍ତ ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ପଡ଼ିଆଟିରେ ପ୍ରାୟ ଆଖପାଖ ଅଞ୍ଚଳର ଲୋକେ ଅଳିଆ ଆଦି ଫିଙ୍ଗୁଥିବା ବେଳେ ଆଜି କୌଣସି ଅଜଣା ବ୍ୟକ୍ତି ଜଣକ ନିଆଁ ଲଗାଇ ଦେଇଥିଲେ। ଦେଖୁ ଦେଖୁ ନିଆଁ ଅଣାୟତ୍ତ ହୋଇ ବିଛେଇ ହୋଇ ପଡ଼ି ରହିଥିବା ଅଳିଆ ଆଡ଼କୁ ମାଡ଼ି ଚାଲିଥିଲା, ଯାହାଫଳରେ ନିଆଁ ବଢ଼ିବା ସହ ଧୂଆଁରେ ଉକ୍ତ ଅଞ୍ଚଳ ଭରି ଯାଇଥିଲା, ଯାହାଫଳରେ ଅଞ୍ଚଳରେ ଲୋକଙ୍କୁ ଅଣନିଶ୍ୱାସ କରିଦେଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଯବାନମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।